ରାଜ୍ୟରେ 10 ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାପରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ରୁ ଗୋଟିଏ ଦିନରେ 131 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 61, ବରଗଡ଼ରୁ 53, ସମ୍ବଲପୁରରୁ 48, କଳାହାଣ୍ଡିରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 26 ଓ ନବରଙ୍ଗପୁରରୁ 19 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ଝାରସୁଗୁଡ଼ାରୁ 23 ଓ କୋରାପୁଟରୁ 2 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ ରାଜ୍ୟରେ ପୁଣି ଥରେ କାୟା ବଢ଼ାଇବାରେ ଲାଗିଛି କରୋନା। ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆଜି କଥା ଯଦି କହିବା, 879 ରହିଛି ନୂତନ ସଂକ୍ରମିତଙ୍କ ସଂଖ୍ୟା। ଏବଂ ସବୁଠୁ ବଡ଼ କଥା, ରାଜ୍ୟର 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାହା କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ଇଏ ଯେଉଁଭଳି ଭାବରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ରାଜ୍ୟରେ, ଆଜି କଥା ଯଦି କହିବା, ଗତ 24 ଘଣ୍ଟାରେ 879 ପଜିଟିଭ ଚିହ୍ନଟ ହୋଇଛନ୍ତି। ବଡ଼ କଥା, ରାଜ୍ୟର 10 ଜିଲ୍ଲାରେ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା, 10 ଜିଲ୍ଲାରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ନାଇଟ୍ କର୍ଫ୍ୟୁ ଜାରି ରହିଛି। ତା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ସୁନ୍ଦରଗଡ଼ କଥା କହିବା, ଗତକାଲି ମଧ୍ୟ 147 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ 131 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ପ୍ରକୃତରେ କ'ଣ ସମୀକ୍ଷା କରାଯାଉଛି? ନାଇଟ୍ କର୍ଫ୍ୟୁ ସତ୍ତ୍ୱେ, ସବୁ କଟକଣା ସତ୍ତ୍ୱେ କାହିଁକି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି?
ନିହାତି ଭାବେ ଏଲିନା, ଦେଖନ୍ତୁ, ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ପ୍ରତିଦିନ ବୃଦ୍ଧି ପାଉଛି, ତାହା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ପ୍ରତିଦିନ ସଂଖ୍ୟା ଯେଭଳି ଭାବରେ ବଢୁଛି, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ଗତକାଲି ଠାରୁ ପୋଲିସର ସ୍ପେଶାଲ ଡ୍ରାଇଭ ମଧ୍ୟ ଆରମ୍ଭ ହେଇଛି, ଅମାନିଆଙ୍କ ଠାରୁ ଫାଇନ ଆଦାୟ ହେଉଛି, ତଥାପି ସ୍ଥିତି ବଢୁଛି। ଯଦି ଆମେ କହିପାରିବା, ଯୋଉ ଛତିଶଗଡ଼ରେ ଯେଭଳି ଭାବରେ କରୋନାର ପ୍ରାଦୁର୍ଭାବ ବୃଦ୍ଧି ପାଇଛି ଏବଂ ଛତିଶଗଡ଼ ସୀମାକୁ ଲାଗି ଜିଲ୍ଲାର ଯୋଉ ବାଲିଶଙ୍କରା ବ୍ଲକ ରହିଛି, ବାଲିଶଙ୍କରା ବ୍ଲକର କିଛିଟା ଯୋଉ ବଣ୍ଡେଗା ରହିଛି, ବଣ୍ଡେଗା ବର୍ତ୍ତମାନ ଜିଲ୍ଲାର ହଟସ୍ପଟ ପାଲଟିଛି। କାରଣ ସେଠାରେ ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ସେହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ଯଦିଓ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ସେଠାରେ ବଳବତ୍ତର ରହିବ, କିନ୍ତୁ ଯଦି ସେଠାରେ ସ୍ଥିତି, ବାସ୍ତବିକ ସ୍ଥିତି ଦେଖିବା, ସେଠାରେ ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ପ୍ରତି ଘରକୁ ଯାଉଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେଠାରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯୋଉ ଜିଲ୍ଲାର ସୀମାନ୍ତ କଥା, ବାଲିଶଙ୍କରା ଯୋଉ ସୀମାନ୍ତ ରହିଛି, ସେଇ ଗେଟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଛତିଶଗଡ଼ ପଟୁ ଯୋଉମାନେ ଆସୁଛନ୍ତି ତାଙ୍କୁ ବାରଣ କରାଯାଉଛି, ସୁନ୍ଦରଗଡ଼ ପଟୁ ଯୋଉମାନେ ଛତିଶଗଡ଼ ଅଞ୍ଚଳକୁ ଯିବା ଆସିବା କରୁଛନ୍ତି ତାଙ୍କୁ ବାରଣ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଯୋଉ ଛତିଶଗଡ଼ ଅଞ୍ଚଳର କିଛି ଲୋକ ରହିଛନ୍ତି, ସେମାନେ ଯୋଉ ଲୁଚି ଛୁପି ସେମାନେ ଯୋଉ ଓଡିଶାର ବାଲିଶଙ୍କରା ବ୍ଲକ ରହିଛି ଜିଲ୍ଲାର, ସେ ଅଞ୍ଚଳକୁ ଆସି ବୁଲାବୁଲି କରୁଛନ୍ତି। ଏହା ହିଁ ମୁଖ୍ୟ କାରଣ
ଦେବବ୍ରତ, ସେଇ ପ୍ରସଙ୍ଗକୁ ହିଁ ମୁଁ ଆସୁଥିଲି ଯେ ପ୍ରକୃତରେ ଛତିଶଗଡ଼କୁ ଯିବା ଆସିବା ଉପରେ ବର୍ତ୍ତମାନ ବାରଣ ଲଗାଯାଇଛି, ଏଭଳି ମଧ୍ୟ ନିୟମ ରହିଛି, ଯେଉଁମାନେ ଛତିଶଗଡ଼ରୁ ଆସିବେ ସେମାନେ ହୋମ୍ ଆଇସୋଲେସନରେ ରହିବେ, କ୍ୱାରେଣ୍ଟାଇନରେ ରହିବେ। ଏସବୁ ନିୟମକୁ ପ୍ରକୃତରେ ସେଠାକାର ସାଧାରଣ ବାସିନ୍ଦା ମାନୁଛନ୍ତି କି ଏବଂ ଛତିଶଗଡ଼କୁ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା କିଭଳି ଲଗାଯାଇ ପାରିବ, ଏନେଇ ପ୍ରଶାସନ ବର୍ତ୍ତମାନ କ'ଣ ଚିନ୍ତା କରୁଛି?
ନିହାତି ଭାବେ ଦେଖନ୍ତୁ, ଯଦିଓ ବରଗଡ଼ ଜିଲ୍ଲାରେ ଘୋଷଣା କରା ସରିଛି ଯେ ଛତିଶଗଡ଼ରୁ ଯୋଉମାନେ ଫେରିବେ ତାଙ୍କୁ ହୋମ ଆଇସୋଲେସନରେ 7 ଦିନ ରହିବାକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଏଠାରେ ଯଦି ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି କହିବା, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାରି ଫଳରେ ହିଁ ଛତିଶଗଡ଼ରୁ ଅନେକ ଲୋକ ଏପଟକୁ ସୁନ୍ଦରଗଡ଼ ପଟକୁ ଆସୁଛନ୍ତି, ସୁନ୍ଦରଗଡ଼ର କିଛି ଲୋକ ତାଙ୍କର ବ୍ୟବସାୟିକ କାର୍ଯ୍ୟରେ ଛତିଶଗଡ଼କୁ ଯାଇ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି। ଏହା ହିଁ ମୁଖ୍ୟ କାରଣ ପାଲଟିଛି। କିନ୍ତୁ ଏହି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି ଉନ୍ନୟନ କମିଶନର ଏବଂ ଆଉ କିଛି ସମୟ ପରେ ସେ ଜିଲ୍ଲାର କୋଭିଡ ସ୍ଥିତି ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନର ସହିତ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ସମୀକ୍ଷା କରିବା ପରେ ହିଁ କିଛି ଏକ ନୂତନ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯାହା ଆମେ ଅନୁମାନ କରିପାରୁଛେ। କାରଣ ପ୍ରତିଦିନ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ ନ କରେ।
ନିଶ୍ଚିତ ରୂପେ ଦେବବ୍ରତ, ଯେମିତି ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଡ଼ା ଆଭିମୁଖ୍ୟ, ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ସବୁ କଟକଣା ସତ୍ତ୍ୱେ, ସବୁ ପଦକ୍ଷେପ ସତ୍ତ୍ୱେ ବର୍ତ୍ତମାନ ନମ୍ବର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାହା କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯିବା ବରଗଡ଼, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ବରଗଡ଼ କଥା ଯଦି କହିବା, ବରଗଡ଼ରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ବରଗଡ଼ରୁ 53 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନାଇଟ୍ କର୍ଫ୍ୟୁ ଜାରି ରହିଛି, ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି, ତା ସତ୍ତ୍ୱେ ସଂଖ୍ୟା ବଢୁଛି, ତା ଉପରେ ରୋକ ଲଗାଯାଇ ପାରୁନି। ଏହାର କାରଣ କ'ଣ?
ଦେଖନ୍ତୁ ଏଲିନା, ମୋଟାମୋଟି ଭାବରେ ଯଦି ଆମେ କହିବା, ଛତିଶଗଡ଼ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ରହୁଛି ବରଗଡ଼ ଜିଲ୍ଲା। କାରଣ ଆଜି ଆପଣ ଜାଣିଥିବେ, 10,310 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଛତିଶଗଡ଼ରେ। ଏହାଙ୍କ ମଧ୍ୟରୁ ମହାସମୁନ୍ଦ ଜିଲ୍ଲା ଯେଉଁ ଛତିଶଗଡ଼ ରହିଛି, 407 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାୟଗଡ଼ରେ 153 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ରାୟପୁର ଜିଲ୍ଲାର କଥା କହିବା, 3302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଜିଲ୍ଲାର ଲୋକମାନଙ୍କ ସହିତ ଛତିଶଗଡ଼ର ଏହି ତିନି ଜିଲ୍ଲା ଓତପ୍ରୋତ ଭାବେ ଜଡ଼ିତ। କାରଣ ଆମେ ଯାହା ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଇ ଏଫେକ୍ଟେଡ୍ ଲୋକମାନେ ହେଉଛନ୍ତି ସେହି ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ସହିତ ଏଫେକ୍ଟେଡ୍ ହେଉଛି। କିନ୍ତୁ ଏଲିନା, ମୁଁ ପ୍ରଥମେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିଛନ୍ତି, ନାଇଟ୍ କର୍ଫ୍ୟୁ ବରଗଡ଼ରେ ଚାଲିଛି, ତ ପ୍ରଥମେ ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ, ସେ କେମିତି ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ସେ ବିଷୟରେ ଆମେ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା। ତ କଳିଙ୍ଗ ଟିଭିକୁ ସ୍ୱାଗତ। ତ କ'ଣ କହିବେ ସାର୍, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଟିପ୍ସ ଦେଇଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ବରଗଡ଼ ଜିଲ୍ଲାରେ ଆପଣମାନେ କେତେ ଆପଣ ପଦକ୍ଷେପ ନେଉଛନ୍ତି?
ବରଗଡ଼ ଜିଲ୍ଲା ଯେହେତୁ ଛତିଶଗଡ଼ ବର୍ଡ଼ର ରହୁଛି ଏବଂ ବରଗଡ଼ ଜିଲ୍ଲାରେ କଡ଼ାକଡ଼ି ଭାବରେ ନାଇଟ୍ କର୍ଫ୍ୟୁ ପାଳନ କରାହେଉଛି। ଲୋକମାନଙ୍କୁ ମାଇକ୍ ବାବଦରେ ମାଇକିଂରେ ତାଙ୍କୁ ସଚେତନ କରାହେଉଛି, ବାରମ୍ବାର ମାଇକିଂ ବାବଦରେ ପ୍ରଚାର କରାହେଉଛି ଏବଂ ନାଇଟ୍ କର୍ଫ୍ୟୁରେ ବିଭିନ୍ନ ସ୍କ୍ୱାଡ୍ କରାହେଉଛି। ଆମର ତହସିଲଦାର, ବିଡ଼ିଓ ଏବଂ ଆମର ବିଭିନ୍ନ ଅଫିସିଆଲ ଆଉ ପୋଲିସ ପର୍ସନାଲ ସହିତ ତାଙ୍କୁ ଡେଲି ଚେକିଂ କରାହେଉଛି, କଡ଼ାକଡ଼ି କରାହେଉଛି ଏବଂ ପ୍ରତ୍ୟେକ ବର୍ଡ଼ର ଯେଉଁଟା ଛତିଶଗଡ଼ ବର୍ଡ଼ର ଯେଉଁଟା ଯାନବାହନ ଆସୁଛି, ସେ ଯାନବାହନ ତଥା ଲୋକମାନଙ୍କୁ ମଧ୍ୟ ତାଙ୍କୁ ଆମେ ନୋଟ୍ କରୁଛୁ, କେଉଁଠୁ ଆସିଲେ, କ'ଣ ଆସିଲେ, ଏବଂ ତାଙ୍କୁ ମଧ୍ୟ ଆମେ ଉପଦେଶ ଦେଉଛୁ କି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର, ସେମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ ଏବଂ ହାତ ଧୁଅନ୍ତୁ ଏବଂ ଅଯଥା ଯଦି କିଛି କାମ ନ କଲେ ସେ ଘରୁ ବାହାରନ୍ତୁ ନାହିଁ। ଏବଂ ସେଥିପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଏନଫୋର୍ସ ମଧ୍ୟ ବହୁତ କଡ଼ାକଡ଼ି ଜୋରଦାର କରୁଛୁ ଏବଂ ରିକ୍ୱେଷ୍ଟ ଆମେ ସମସ୍ତ ବରଗଡ଼ର ଯେଉଁମାନେ ଯିବା ଆସିବା କରୁଛନ୍ତି ବା ବରଗଡ଼ ବାସିନ୍ଦା ସମସ୍ତଙ୍କୁ କି ସେମାନେ ନିୟମକୁ, କୋଭିଡ଼ ନିୟମକୁ ଭଲସେ ତାଙ୍କୁ ପାଳନ କରନ୍ତୁ ଏବଂ ଆମେ ସମସ୍ତେ ଯଦି ଚାହିଁବା କୋଭିଡ଼କୁ ଆମେ ଦୂରେଇ ହଟେଇବା ଆମର ଏଇ ସମାଜରୁ।
ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଆମେ ଦେଖୁଛୁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟରେ ଯେଉଁ ଅମାନିଆମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ତ ଖାସ କରି ଟ୍ରାକିଂକୁ ହିଁ ବେଶୀ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। ତାର କାରଣ ହେଲା ଛତିଶଗଡ଼ରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ରଖୁଛନ୍ତି। ତ ଆଶା ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ଆମ ପାଖରେ ସୂଚନା ରହିଛି ସେ ଟ୍ରାକିଂକୁ ଗୁରୁତ୍ୱ ଦେଉଛନ୍ତି। ଏ ଦିଗରେ କ'ଣ କ'ଣ ଆପଣ ଲୋକମାନଙ୍କୁ କହିବେ ବରଗଡ଼ ଜିଲ୍ଲାବାସୀଙ୍କୁ?
ଆମର ଭିଲେଜ ଲେଭେଲ, ତଳ ସ୍ତର ଲେଭେଲରେ ଆଶା, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ କମିଟି ଅଛି, ଭିଲେଜ କମିଟି ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ତାଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିଛୁ କି ଯେଉଁମାନେ ଯାଉଛନ୍ତି ଛତିଶଗଡ଼କୁ, ସେ ଯେଉଁ ଆସୁଛନ୍ତି ସମସ୍ତଙ୍କୁ ସେମାନେ ଭିଲେଜ ଲେଭେଲରେ ହିଁ ତାଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ କହିବେ କି ଯଦି କିଛି କୋମର୍ବିଡ଼ିଟି କେସ୍ ବା କିଛି ତାଙ୍କର କିଛି ଜ୍ୱର କି ଖାସ କି କ'ଣ ଯଦି ସିମ୍ପଟମ୍ସ ଥାଏ, ତାକୁ ଇମିଡ଼ିଏଟଲି ଟେଷ୍ଟ କରିବା ପାଇଁ ପଠାଇବେ ଏବଂ ତାଙ୍କୁ ଅନୁରୋଧ କରିବେ ଏବଂ ଆଇସୋଲେସନରେ ରଖିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଆଇସୋଲେସନରେ ରହିବେ ସେଇଠି। ତେଣୁ ଭିଲେଜ ଲେଭେଲରେ ଆମେ ସମସ୍ତେ ଗ୍ରାମବାସୀ ଏବଂ ସମସ୍ତଙ୍କୁ ଆମେ କହିଛୁ କି ସେମାନେ ସଚେତନ ହୁଅନ୍ତୁ ଏବଂ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର, ଯେଉଁଟା କୋଭିଡ଼ର ହାତ ଧୋଇବା, ସାନିଟାଇଜ୍ କରିବା ଏବଂ ମାସ୍କ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ କରିବେ, ସେମାନେ ଯେମିତି କଡ଼ାକଡ଼ି ଭାବରେ ପାଳନ କରିବେ।
ଇଏ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି।
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହୁଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯାହା ଯଥାବିଧ ପଦକ୍ଷେପ ନେବା କଥା ନିଆଯାଉଛି ଏବଂ ଲୋକଙ୍କୁ ଅଧିକରୁ ଅଧିକ ସଚେତନ ରହିବା ପାଇଁ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।